ଶେଷ ହେଲା ଅନ୍ତିମ ପର୍ଯ୍ୟାୟ ମତଦାନ, ଫଳାଫଳକୁ ଅପେକ୍ଷା କରିଛନ୍ତି ଭୋଟର। ସମଗ୍ର ଦେଶରେ ସାଧାରଣ ନିର୍ବାଚନ ଚାରିଗୋଟି ପର୍ଯ୍ୟାୟରେ ଶେଷ ହୋଇଛି। ଏହି ଶେଷ ପର୍ଯ୍ୟାୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଥିବାରୁ ଖବର ସଂଗ୍ରହରୁ ଜଣାପଡ଼ିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଖଇରା ଓ ସିମୁଳିଆ ବ୍ଲକର 269ଟି ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ମତଦାତାମାନେ ନିଜ ନିଜର ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିଛନ୍ତି। ଆରମ୍ଭରେ କେତେକ ବୁଥରେ ଇଭିଏମ୍ ତ୍ରୁଟି ପାଇଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳା ଥିଲା। ଭୋଟରମାନେ ଧାଡ଼ିରେ ଛିଡ଼ା ହୋଇ ଜଣ ଜଣ ହୋଇ ମତଦାନ କରିଥିଲେ। ସରକାରଙ୍କ ତରଫରୁ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଥିବା ବେଳେ କେନ୍ଦ୍ର ପରିସରରେ ଭୋଟରମାନଙ୍କ ପାଇଁ ପାନୀୟ ଜଳ ଓ ମେଡିକାଲ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପୁଲିଂ ପାର୍ଟିକୁ ପୁଲିଂ ଏଜେଣ୍ଟମାନେ ସହଯୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସୁରକ୍ଷା ବାହିନୀକୁ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟତଃ ଶଙ୍ଖ, ହାତ ଓ ପଦ୍ମଫୁଲ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବିପୁଳ ପରିମାଣରେ ଶଙ୍ଖ ବିଜୟ ଲାଭ କରିବ ବୋଲି ଖଇରା ଓ ସିମୁଳିଆରେ ଚର୍ଚ୍ଚା ହେଉଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଥିବା ଖବରରୁ ଜଣାପଡ଼ିଛି। ସରକାର କିଏ ଗଢ଼ୁଛି ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ମତଦାତାମାନେ ମତଦାନ ବିଷୟରେ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ବଳରାମ ନାୟକ, ଏକ୍ସ ସରପଞ୍ଚ, କଇଥଡ଼ିଆ ଜିପି।
ଆଜି ଯେଉଁ ମତଦାନ ଚାଲିଛି ଆଉ ଆପଣଙ୍କର ଏଇ ଯେ ଏଠି କି ଭଳିଆ ଚାଲିଛି ମତଦାନ, ସେ ବାବଦରେ ଟିକେ କୁହନ୍ତୁ ଆଜ୍ଞା।
ମତଦାନ ଏଠି ଆମର ବହୁତ ଭଲ ଚାଲିଛି, କାରଣ ଏଠି କଂଗ୍ରେସ, ବିଜେପି, ବିଜେଡ଼ି ଏସବୁ ସମସ୍ତେ ଭାଇ ଭାଇ, ସମସ୍ତଙ୍କୁ ନେଇକି ଠିକ୍ ଠାକ୍ରେ ଚାଲିଛି। ଯେଉଁମାନେ କି ଆସିଛନ୍ତି, ଆମର ପ୍ରିଜାଇଡ଼ିଂ ଅଫିସର, ଉପର ଅଫିସର ଆସିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ବି ଚଲାଉଛନ୍ତି। ପାଣିର ବ୍ୟବସ୍ଥା ଅଛି, ORS ପାଣି।
ଆଉ ଏଇ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ସେମାନଙ୍କର ବ୍ୟବସ୍ଥା ଅଛି, ଯେଉଁ ହ୍ୱିଲିଂ ଚେୟାର ଅଛି, ସେମାନଙ୍କୁ ଯାଇକି ଅଣାଯାଉଛି, ମାନେ ଗେଟ୍ ବାହାରୁ ଆସିକି ତାଙ୍କୁ ଭୋଟ ଦେଇକି ପୁଣି ଛଡ଼ା ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଏଠି ଭୋଟର କେତେ?
ଭୋଟର 1300 ପ୍ରାୟ 90, 1400 ପାଖାପାଖି। ଆଉ ପାଖାପାଖି ପୋଲିଂ 900 ପାଖାପାଖି ହେଇଗଲାଣି, ଆଉ ହୁଏତ 1000 ପାଖାପାଖି ହେଉଛି, ପାର କରିଯିବ ବୋଧେ।
ମୋଟାମୋଟି ଆପଣଙ୍କର ଏଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି?
ହଁ, ନିଶ୍ଚିତ ଏଠି, କାରଣ ଆମେ ସମସ୍ତେ ଭାଇ ଭାଇ ଏଠି ସମସ୍ତେ। ଆଜି ମାନେ ଯେଉଁ ରକମ ଭାଇ ଭାଇ ଥିଲୁ, ସେମିତି ଭାଇ ଭାଇ ସମସ୍ତେ। କଂଗ୍ରେସ, ବିଜେପି, ବିଜେଡ଼ି ଏସବୁ ଆମର କୌଣସି ପୂର୍ବରୁ ଯେଉଁ ଟାଇପ୍ର ଚାଲେ, ଆମର ଏଠି କୌଣସି ଇଲେକ୍ସନରେ ହେଉଛି ଗଣ୍ଡଗୋଳ ହୁଏନି, ସେମିତି ଚାଲିଛି, ଶାନ୍ତି ଶୃଙ୍ଖଳାରେ ବହୁତ ମାନେ ଚାଲିଛି।
ଧନ୍ୟବାଦ। ଟିକେ ସାର୍ ପରିଚୟ ଦେଇକି ଆଜିକାର ଯେଉଁ ମତଦାନ ଚାଲିଛି, କେମିତି କ'ଣ ଚାଲିଛି ଟିକେ କହିବେ ଆଜ୍ଞା।
ମୁଁ ସର୍ବେଶ୍ୱର ନାୟକ, ଏଇ ଗାଁର ବାସିନ୍ଦା। ଆମର ଏଠି ମୁଖ୍ୟତଃ 8ଟା ସାହିକି ନେଇକି ଆମର ଏଇଟା ଭୋଟ କେନ୍ଦ୍ରରେ ଆଜି ଭୋଟ ପରିଚାଳନା ହେଉଛି। ଆମ କେନ୍ଦ୍ରରେ ମୁଖ୍ୟତଃ ତିନି ଗୋଟି ଦଳ ମଧ୍ୟରେ ଚାଲିଛି, ଆଉ ସ୍ୱାଧୀନ ପ୍ରାର୍ଥୀ କେହି ନାହାନ୍ତି। ଏଇ ତିନି ଗୋଟି ଦଳ ଯେଉଁ ଅଛନ୍ତି, ଏ ତିନି ଗୋଟି ଦଳ ମଧ୍ୟରେ ବିଜେଡ଼ି, ବିଜେପି, କଂଗ୍ରେସ, ଏଇ ତିନି ଗୋଟି ଦଳ ଚାଲିଛି। ଏଥିରେ ମଧ୍ୟ ତିନି ଗୋଟି ଦଳର ଆମର ଏଜେଣ୍ଟ ମଧ୍ୟ ଦିଆଯାଇଅଛି। ଏଜେଣ୍ଟମାନେ ମଧ୍ୟ ଆମର ଏଠି ଶୃଙ୍ଖଳିତ, ଏବେ ତ ସରି ଆସିଲାଣି, ତଥାପି ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି ଏବଂ ଆମର ଏଜେଣ୍ଟମାନେ ସେମାନେ ସେମାନଙ୍କର କାର୍ଯ୍ୟ ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି ଏବଂ ଆମର ପୋଲିଂ ପାର୍ଟି ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆମର ଏଜେଣ୍ଟମାନେ ପୋଲିଂ ପାର୍ଟିମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ କାମ ଆଗେଇ ନେଇ ଚାଲିଛନ୍ତି।
କେତେ ଭୋଟର ହେବେ?
ଭୋଟର 800।
ବର୍ତ୍ତମାନ ସୁଦ୍ଧା ପୋଲିଂ ସାର୍ କେତେ ହେଲାଣି?
ପୋଲିଂ 500 ପାଖାପାଖି ହେଇଗଲାଣି, 500 ପ୍ଲସ୍ ହେଇଯାଇଛି, ଆଉ ଏବେ କମିଯାଇଛି, ଆଉ ଆସିବ ଏଇ।
କେତେଟା ପର୍ଯ୍ୟନ୍ତ ଚାଲିବ?
5ଟା ପର୍ଯ୍ୟନ୍ତ ଚାଲିବ।
ଆଉ କୌଣସି ପ୍ରକାର ମାନେ ଏଠି ଅପ୍ରୀତିକର ପରିସ୍ଥିତି ନାହିଁ, ଶାନ୍ତି ଶୃଙ୍ଖଳା ଦେଉଛନ୍ତି?
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ, ଆମର ସମସ୍ତଙ୍କ ସହଯୋଗରେ ଚାଲିଛି।
ଆପଣ ପରିଚୟ ଟିକେ ଦେବେ?
ଦୀପ୍ତିମୟୀ ପରିଡ଼ା।
ଆପଣ ଯେ ମତଦାନ ଚାଲିଛି, ଆପଣ ମତଦାନ ଦେବା ପାଇଁ ଆପଣ ଆସିଥିଲେ, ଆଉ କେମିତି କ'ଣ ମତଦାନ ଦେଲେ ସେ ବାବଦରେ ଟିକେ କହିଲେ।
ନାଗରିକ ଅଧିକାର ଆସିକି ଶାନ୍ତି ଶୃଙ୍ଖଳାରେ ସହଯୋଗ କଲେ ଭାଇମାନେ ଆସିକି।
ଆପଣ ଶାନ୍ତି ଶୃଙ୍ଖଳାର ସହିତ ତାହେଲେ ମତଦାନ କରିଛନ୍ତି, ଧନ୍ୟବାଦ। ଟିକେ ପରିଚୟ ଦେବେ।
ନରହରି ନାୟକ।
ଆଜି ଯେଉଁ ମତଦାନ ଏଠି ଚାଲିଛି, କେମିତି କ'ଣ ଚାଲିଛି ସେ ବାବଦରେ ଟିକେ କହିବେ ଆଜ୍ଞା।
ମତଦାନ ଦଳ ତ ନିର୍ବିଶେଷରେ ସବୁ ଚାଲିଛି, ସମସ୍ତଙ୍କର ଚାଲିଛି। ହାତ, ଫୁଲ ଆଉ ଇଏ ଶଙ୍ଖ, ତିନିଟା ଯାକ ଚାଲିଛି। କିନ୍ତୁ ହାତକୁ ଛାଡ଼ିକି ଅନ୍ୟ ଦୁଇଟା ପୁରାପୁରି ଅଧା ଅଧା।
ଆଉ ଯେ ଆମର ଏଠି ସୁରକ୍ଷା ବାହିନୀ, ଆମର ଏଜେଣ୍ଟ ମାନେ ଯେଉଁ ବନ୍ଧୁମାନେ ଅଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରୁଛନ୍ତି?
ସବୁ ଇଏରେ ଆମର ମେମ୍ବର ସବୁ ଅଛନ୍ତି। ସୁରକ୍ଷା ବାହିନୀ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ଅଛନ୍ତି ସ୍କୁଲରେ।
ଏଇ ବୁଥରେ କେତେ ଭୋଟର?
ସେଇଟା କହିପାରିବିନି, 800 ବେଶୀ ହେବେ।
ଯାହା ହଉ, କିନ୍ତୁ ଆପଣଙ୍କ କହିବା ମୁତାବକ ଆମର ଏ ବୁଥ ଅଦ୍ୟାବଧି ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ପ୍ରକାର ସୁବିଧା ଅସୁବିଧା ଆମର ଏଠି ନାହିଁ।
800 ଭୋଟରୁ ଉର୍ଦ୍ଧ୍ୱ।
800 ଭୋଟରୁ ଅର୍ଦ୍ଧ।
ଉର୍ଦ୍ଧ୍ୱ।
ଆଉ କ'ଣ କିଛି ଅଛି କି?
ଆଉ ଏଇଟା ପରା କହିନି, ବହୁତ ପୁରୁଣା ଭୋଟର। ସେ ଭୋଟର ଅଧିକାର ପ୍ରାପ୍ତି ହୋଇ ଆଜି ତାଙ୍କୁ ଭୋଟର ଲିଷ୍ଟରେ ନାଁ ନଥିବାରୁ ନା କ'ଣ, ଏବଂ ତାଙ୍କୁ ସିରିଏଲି ଯେଉଁ ଭୋଟ ଚିରକୁଟି ନ ଦେଇଥିବା ହେତୁ ଏଇଭଳିଆ ଲୋକ ଫେରୁଛନ୍ତି ବୋଲି ଏଇଥିପାଇଁ ଭୋଟରମାନଙ୍କ ତରଫରୁ ବା ସର୍ବସାଧାରଣ ପକ୍ଷରୁ କ୍ଷୋଭ ପ୍ରକାଶ ହେଉଛି।
ସ୍କୁଲଟା ନାଁ କ'ଣ?
ନୀଳ ସୁନ୍ଦର ହାଇସ୍କୁଲ।